ମଦ ନିଶାରେ ପଡ଼ି ଅଜବ କାଣ୍ଡ ଘଟାଇଛନ୍ତି ଜଣେ ଲୋକ ପାଇଲଟ ବା ଟ୍ରେନ୍ ଚାଳକ। ମଦ ପିଇବାକୁ ସେ ଏତେ ବ୍ୟାକୁଳ ହୋଇଯାଇଥିଲେ ଯେ ଯାତ୍ରୀବାହୀ ଟ୍ରେନ୍କୁ ଷ୍ଟେସନରେ ଛିଡ଼ା କରିଦେଇ ଅନ୍ୟତ୍ର ଚାଲିଯାଇଛନ୍ତି। ଜଣେ ଅତିରିକ୍ତ ଟ୍ରେନ୍ ଡ୍ରାଇଭରଙ୍କ ଏଭଳି ଅଜବ କାରନାମା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଙ୍କ ଯୋଗୁଁ ଟ୍ରେନ୍ଟି ଷ୍ଟେସନରେ ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଅଟକି ରହିଥିଲା। ବିହାରର ହାସନପୁରରେ ରେଳ ଷ୍ଟେସନରେ ଏପରି ଘଟଣା ଘଟିଛି। ବିହାର ମଦମୁକ୍ତ ରାଜ୍ୟ ହୋଇଥିଲେ ହେଁ ଟ୍ରେନ୍ ଚାଳକ କେମିତି ଓ କେଉଁଠି ଯାଇ ମଦ ପିଇଲେ ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ସୂଚନା ଅନୁସାରେ ଏକ ଯାତ୍ରୀବାହୀ ଟ୍ରେନ୍ ସମିସ୍ତାପୁରରୁ ସାହର୍ସା ଯାଉଥିଲା, କିନ୍ତୁ ହାସନପୁର ଷ୍ଟେସନରେ ରାଜଧାନୀ ଏକ୍ସପ୍ରେସକୁ ପାସ୍ ଦେବା ପାଇଁ ଏହା କିଛି ସମୟ ପାଇଁ ଅଟକିଥିଲା। ଷ୍ଟେସନରେ ଟ୍ରେନ୍ ଅଟକିବାରୁ ଗାଡ଼ିର ଅତିରିକ୍ତ ଲୋକ ପାଇଲଟ କରଣବୀର ଯାଦବ ହଠାତ୍ ଇଞ୍ଜିନ୍ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଦୀର୍ଘ ସମୟ ପରେ ଟ୍ରେନ୍ ଯିବାକୁ ସିଗ୍ନାଲ ମିଳିଥିଲେ ମଧ୍ୟ ଗାଡ଼ି ଆଗକୁ ଯାଇନଥିଲା। ଫଳରେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଇଞ୍ଜିନ୍କୁ ଆସି ଚେକ୍ କରିଥିଲେ ଆଉ ପୁରା ଘଟଣା ସାମ୍ନାକୁ ଆସିଥିଲା। Bureau report, Odisha reporter.